लाइट अंदर ले जाओ, लाइट को।
जा अंदर जा।
अंदर जा।
एक बंदा, एक बंदा, एक बंदा।
ଆଲମାରି ଭିତରେ ରହିଛି ବଙ୍କର, ଯେଉଁଠାରେ ଲୁଚି ରହୁଥିଲେ ଆତଙ୍କବାଦୀ। ଜମ୍ମୁ କାଶ୍ମୀର କୁଲଗାମରେ ସର୍ଚ୍ଚ ଅପରେସନ ବେଳେ ଭାରତୀୟ ସେନା ଆତଙ୍କବାଦୀଙ୍କ ବଙ୍କର ଠାବ କରିଛି। ତେବେ ସୁରକ୍ଷା ବାହିନୀଙ୍କଠାରୁ ବର୍ତ୍ତିବା ପାଇଁ ଆତଙ୍କବାଦୀମାନେ ଏଠାରେ ଆଲମିରା ପଛରେ ବଙ୍କର ତିଆରି କରି ରହୁଥିଲେ। ସେମାନଙ୍କର ଏହି ସିକ୍ରେଟ ଆଡ୍ଡାର ଭିଡିଓ ଏବେ ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଆତଙ୍କବାଦୀମାନେ ଲୁଚିବା ପାଇଁ କେତେ ଯୋଗାଡ଼ କରି ଏହି ବଙ୍କର ତିଆରି କରିଥିଲେ, ତାହା ଏହି ଭିଡିଓରୁ ସ୍ପଷ୍ଟ ଜଣାପଡ଼ୁଛି। ଏକ କୋଠରୀ ଭିତରେ ଆଲମିରା ରହିଛି ଏବଂ ଆଲମିରା ଡ୍ରୟାର ପଛପଟେ ଲୁଚିବା ପାଇଁ ଏକ ବିରାଟ ଜାଗା ତିଆରି ହୋଇଛି। ଆତଙ୍କବାଦୀଙ୍କର ଏହା ଥିଲା ସିକ୍ରେଟ ବଙ୍କର, ଯାହାକୁ ଖୋଜି ପାଇବା ମଧ୍ୟ ବହୁ କଷ୍ଟକର। ଯେତେବେଳେ ବି ସୁରକ୍ଷା ବାହିନୀ ସେମାନଙ୍କ ଉପରେ ଚାପ ପକାଉଥିଲେ, ସେମାନେ ଏହି ବଙ୍କର ଭିତରେ ସହଜରେ ଲୁଚି ଯାଉଥିଲେ ଏବଂ ସେମାନଙ୍କ ସୁରାକ ସୁଦ୍ଧା ମିଳିପାରୁନଥିଲା। ସେପଟେ ଗତକାଲି ସୁରକ୍ଷା ବାହିନୀ କୁଲଗାମରେ ହିଜବୁଲ ମୁଜାହିଦ୍ଦିନର 6 ଆତଙ୍କବାଦୀଙ୍କୁ ନିପାତ କରିଛନ୍ତି ଏବଂ ଆତଙ୍କବାଦୀଙ୍କ ସହ ହୋଇଥିବା ଗୁଳି ବିନିମୟରେ 2 ଜଣ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ଜମ୍ମୁ କାଶ୍ମୀର ପୋଲିସର କହିବା ଅନୁସାରେ, ଦକ୍ଷିଣ କାଶ୍ମୀର ଜିଲ୍ଲାର ମଦରଗାମ ଗାଁରେ ଆତଙ୍କବାଦୀଙ୍କ ଉପସ୍ଥିତି ସମ୍ପର୍କରେ ସେମାନେ ସୂଚନା ପାଇଥିଲେ। ଏହାପରେ ଅଞ୍ଚଳକୁ ଘେରାଉ କରାଯାଇ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଥିଲା। ଆତଙ୍କବାଦୀମାନେ ଘଞ୍ଚ ସେଓ ବଗିଚା ଭିତରେ ଲୁଚି ରହିଥିଲେ। ସେମାନେ ସୁରକ୍ଷା ବାହିନୀ ଉପରକୁ ଗୁଳି ଚଳାଇବା ପରେ ଉଭୟ ପଟୁ ଗୁଳି ବିନିମୟ ଆରମ୍ଭ ହୋଇଥିଲା। ଆତଙ୍କୀଙ୍କ ଗୁଳିରେ ସେନାର ଜଣେ ଯବାନ ଶହୀଦ ହୋଇଥିଲେ, ଯେଉଁଥିରେ 6 ଆତଙ୍କବାଦୀ ନିପାତ ହୋଇଥିବା ବେଳେ 2 ଜଣ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ଆଉ ଏବେ କୁଲଗାମରେ ସର୍ଚ୍ଚ ଅପରେସନ କରାଯାଇ ଭାରତୀୟ ସେନା ଆତଙ୍କବାଦୀଙ୍କ ବଙ୍କରକୁ ଠାବ କରିଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ମଧ୍ୟ ସାମ୍ନାକୁ ଆସିଛି।